ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯାହାକି କାଷ୍ଟ ସାର୍ଟିଫିକେଟ୍ ଆପଣମାନେ କେମିତି ନିଜ ଘରେ ବସି ନିଜ ମୋବାଇଲରେ ବିନା ମୂଲ୍ୟରେ ଡାଉନଲୋଡ଼୍ କରିପାରିବେ ବା ଆପ୍ଲାଏ କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଯେକୌଣସି ପାଠପଢ଼ା ହେଉ କିମ୍ବା ଜବ୍ କ୍ଷେତ୍ରରେ ଆପଣଙ୍କୁ ଏଇ କାଷ୍ଟ ସାର୍ଟିଫିକେଟ୍ ଜରୁରୀ ହୋଇଥାଏ, ଯାହାକି ବର୍ତ୍ତମାନ ଅନଲାଇନ୍ ମୋଡ଼୍ରେ ଆପଣମାନେ ଏହି ସର୍ଭିସର ଲାଭ ନେଇପାରିବେ। ଆସନ୍ତୁ ଜାଣିବା କେମିତି ଆପଣମାନେ ଏହା ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରି ସେଠି ଆପଣମାନେ ପ୍ରଥମେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ତ ଦେଖିପାରୁଥିବେ, ଯାହାକି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଅପସନ୍ରେ କ୍ଲିକ୍ କରିବେ, ଯାହାକି ସରକାରଙ୍କ ତରଫରୁ ବର୍ତ୍ତମାନ କୌଣସି ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ଆପଣ caste certificate, resident certificate, income certificate ସବୁକିଛି ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିପାଇଁ କି ଆପଣମାନଙ୍କୁ କୌଣସି ଦେୟ ବା କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ କିମ୍ବା ତହସିଲ କିମ୍ବା ଆର୍ଆଇ ଅଫିସକୁ ଯାଇ ଯାହାକି ବହୁତ ସାରା ଟଙ୍କା ସେମାନେ ଡିମାଣ୍ଡ କରିଥାନ୍ତି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ଏଇ ୱେବସାଇଟ୍ ଓପନ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି ଆପଣଙ୍କର ଅପସନ୍ ଆସୁଛି, ଆପଣଙ୍କର ବହୁତ ସାରା ସାର୍ଟିଫିକେଟ୍ର ଅପସନ୍ ରହିଛି, ରେସିଡେଣ୍ଟ, ଇନକମ୍। ତ ଯେହେତୁ ମୋର ଏଇଟା SEBC certificate ମୁଁ ଆପ୍ଲାଏ କରିବା ପାଇଁ ଯାଉଛି, ତ ଏଠି ଦେଖିପାରୁଥିବେ, ଯାହାକି ପରବର୍ତ୍ତୀ ଭିଡ଼ିଓରେ ମୁଁ ଏସବୁ ବିଷୟରେ ଆଲୋଚନା କରିବି। ତ ଆପଣମାନେ କେମିତି SEBC certificate download କରିବେ ବା ଆପ୍ଲାଏ କରିବେ। ତ SEBC certificate apply କରିବା ପାଇଁ ଆପଣମାନେ SEBC certificate ଯେଉଁ ଅପସନ୍ ରହିଛି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟେ ଆସିବ, ଯାହାକି ପ୍ରସିଡ୍ ଅପସନ୍ ଅଛି। ଆପଣ ପ୍ରସିଡ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏହା ଗୋଟେ ଆପଣଙ୍କୁ ସର୍ଭିସ୍ ପ୍ଲସ୍ ଏକ ନୂଆ ୱେବସାଇଟ୍କୁ ନେଇଯାଇଛି, ଯାହାକି ଆମର ସରକାରଙ୍କ ତରଫରୁ। ଏଥିରେ କୌଣସି ଅସୁବିଧା ନାହିଁ। ଏଥିରେ ପ୍ରଥମେ ଆପଣଙ୍କର ଯଦି ID ଅଛି, ତ ଆପଣ ଏଇ ID login କରିପାରିବେ କିମ୍ବା ଦେଖନ୍ତୁ, ଯେହେତୁ ID ନାହିଁ, ତେଣୁ ଆମେ ରେଜିଷ୍ଟର here ଅପସନ୍ରେ କ୍ଲିକ୍ କରିବେ। ତ ରେଜିଷ୍ଟର here ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଯାହାକି ଫୁଲ୍ ନେମ୍ ରହିଛି, ଆପଣମାନେ ଆପଣମାନଙ୍କର ନାମ ଲେଖିଦେବେ। ତାପରେ ଇମେଲ୍ ID, ଯେଉଁ ଇମେଲ୍ ID ଆପଣଙ୍କ ପାଖରେ ଅଛି, ସେ ଇମେଲ୍ ID ଦେବେ। ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବେ। ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟିଏ ପାସୱାର୍ଡ଼ ସେଟ୍ କରିବା ପାଇଁ ଅପସନ୍ ଆସିବ। ତ ଯେଉଁ ପାସୱାର୍ଡ଼ କି ଆପଣ ଆପଣଙ୍କ ହିସାବରେ ଏଇ ପାସୱାର୍ଡ଼ ଦେଇପାରିବେ। ତ ପାସୱାର୍ଡ଼ ଚୁଜ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ଅପସନ୍ ମାଗିବ। ତ ଆପଣ ଆମ ଓଡ଼ିଶା ଷ୍ଟେଟ୍ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଉପରେ ଥିବା କ୍ୟାପଚା କୋଡ଼୍, ଏଇ କ୍ୟାପଚା କୋଡ଼୍ ଆପଣ ଏଠାରେ ଏଣ୍ଟର କରିବେ। ତ କ୍ୟାପଚା କୋଡ଼୍ ଆପଣମାନେ ଏଣ୍ଟର କରିବେ। ଆଉ ମନେ ରଖିଥିବେ, ଏଇ ଆପ୍ଲାଏ କରିବା ସମୟରେ ଆପଣ ଯେଉଁ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ମୋଡ଼୍ରେ ଓପନ୍ କରିବେ। ତ ସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣ କ୍ୟାପଚା କୋଡ଼୍ ଭରି ସବମିଟ୍ର ଅପସନ୍ ଦେଇଦେବେ। ତ ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣଙ୍କର ଭେରିଫିକେସନ୍ ପାଇଁ ଯାହାକି OTP ଆପଣଙ୍କର ମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ OTP ଆସିବ। ଦେଖନ୍ତୁ, ଏବେ OTP ମୋର ଆସିଗଲା, ଯାହାକି ମୋବାଇଲ୍ OTP ଜାଗାରେ ଆପଣମାନେ ଆପଣମାନଙ୍କର ମୋବାଇଲକୁ ଯେଉଁ OTP ଆସିଥିବ, ସେ OTPଟି ଏଠାରେ ଆପଣ ଏଣ୍ଟର କରିବେ। ତ OTP enter କରିସାରିଲା ପରେ ଯାହାକି ଇମେଲ୍ OTP, ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଇମେଲ୍ ଆଇଡ଼ିକି ଯେଉଁ OTP ଆସିଛି, ସେ OTP ଦେଇ ତାକୁ ରେଜିଷ୍ଟର କରିପାରିବେ। ଦେଖନ୍ତୁ, ମୁଁ OTP ଦେଇସାରିଲା ପରେ "You have successfully register." ତ ଏବେ ବର୍ତ୍ତମାନ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, ଯେଉଁ ଲଗ୍ଇନ୍ କଲା ପାଇଁ ଆପଣଙ୍କର ଯେଉଁ ଲଗ୍ଇନ୍ ID ରହିବ, ଯାହାକି ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର। ତ ଏଠି ମୁଁ ଆମର ମୋବାଇଲ୍ ନମ୍ବର ଦେଇ ମୁଁ ଏଠି ଲଗ୍ଇନ୍ କରିଦେଉଛି। ଆପଣମାନେ ଚାହିଁଲେ ଇମେଲ୍ ID ମଧ୍ୟ ଦେଇ ଲଗ୍ଇନ୍ କରିବେ। ଏଠାରେ ଆପଣଙ୍କର ଅପସନ୍ ରହିଛି OTP ଏବଂ ପାସୱାର୍ଡ଼। ଯଦି ଆପଣମାନଙ୍କ ପାସୱାର୍ଡ଼ ଆପଣଙ୍କର ମନେ ଅଛି, ତ ଆପଣମାନେ ପାସୱାର୍ଡ଼ ଦେଇ ମଧ୍ୟ ଏଠାରେ ଲଗ୍ଇନ୍ କରିପାରିବେ କିମ୍ବା ଯେଉଁ ଗେଟ୍ OTP option ଅଛି, ତ ସେଇ ଗେଟ୍ OTP ଅପସନ୍ରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଯେଉଁ ଲଗ୍ଇନ୍ କରିପାରିବେ। ତ ସବୁ ଡିଟେଲ୍ସ ଦେଇସାରିଲା ପରେ ପୁଣି ଆଉ ଥରେ ଆପଣମାନଙ୍କୁ କ୍ୟାପଚା ଏଣ୍ଟର କରିବେ, ଯାହାକି ସର୍ଭିସ୍ ପ୍ଲସ୍ର ଆପଣଙ୍କର ID ଗୋଟେ ବନିଗଲା। ତ ଏଇ ID create ହେଲା ପରେ ପୁଣି ଥରେ ଲଗ୍ଇନ୍ ଅପସନ୍କୁ ଯାଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ଯାହାକି ରହିଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଏଠି ଆପଣଙ୍କର ନାମ ଶୋ କରିବ ଏବଂ ଦେଖନ୍ତୁ, ଆପଣଙ୍କର ଯାହାକି ସେ ଆପ୍ଲାଏ ଫର୍ ସର୍ଭିସେସ୍, ଏଇ ଆପ୍ଲାଏ ଫର୍ ସର୍ଭିସେସ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ରଥମେ ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଏହି ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆମ ବହୁତ ସାରା ଯାହାକି ରହିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯେଉଁ ଆପ୍ଲାଏ କରିବାର ଡିଟେଲ୍ସ ଦେଖିବେ। ଯେହେତୁ ଆମର SEBC ପାଇଁ ଆପଣଙ୍କର ସାର୍ଟିଫିକେଟ୍ ବନାଇବା ପାଇଁ ପଡ଼ିବ, ତ ଏଠି ସର୍ଚ୍ଚ ଅପସନ୍ରେ ଆପଣ SEBC choose କରିଦେବେ। ଏଠି OBC ଚାହିଁଲେ ମଧ୍ୟ ଆପଣ OBC choose କରିପାରିବେ। ତାପରେ ଦେଖନ୍ତୁ, ଇସ୍ୟୁଆନ୍ସ ଅଫ୍ SEBC certificate. ତ ଯେହେତୁ ଆମର SEBC certificate ତିଆରି କରିବାର ଅଛି, ତ ଆପଣ ସେଇ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ସ, ତ ଆପଣ ଯାହାଙ୍କ ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କର ପର୍ସନାଲ୍ ଡିଟେଲ୍ସ, ଯାହାକି ଆପ୍ଲିକେଣ୍ଟସ୍ ନେମ୍, ତ ନେମ୍ ଆପଣ ଏଠାରେ ଦେଇଦେବେ। ତାପରେ ନେମ୍ ଚୁଜ୍ କଲା ପରେ ଏଠି ଆପଣଙ୍କର ଜେଣ୍ଡର ଯାହା ରହିଛି, ଜେଣ୍ଡର ଚୁଜ୍ କଲେ। ଜେଣ୍ଡର ଚୁଜ୍ କଲା ପରେ ଦେଖନ୍ତୁ, ଯାହାକି ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ତାର ଅପସନ୍ ଆପଣ ଦେଲେ। ଏଜ୍ ଆପଣଙ୍କର ବର୍ତ୍ତମାନ କେତେ ଅଛି, ତ ଏଜ୍ ଆପଣ ଏଠାରେ ଏଣ୍ଟର କରିବେ। ତ ଏଜ୍ ଦେଇ ସାରିଲା ପରେ ଦେଖନ୍ତୁ, ଯାହାକି ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍। ତ ଏଠି ଆପଣଙ୍କର ଯେଉଁ ପିଲାର ଆପଣ ଆପ୍ଲାଏ କରୁଛନ୍ତି, ତାର ବାପାଙ୍କର ନାମ ଦେବେ ଏବଂ ମାଆଙ୍କର ନାମ ଦେବେ, ଯେଉଁଟାକି ଆପଣମାନେ ଟିକେ ଆପ୍ଲାଏ କଲାବେଳେ ଦେଖୁଥିବେ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ରେ ହେଉ ବା ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ସେଇ ନାମ ଏଠାରେ ଏଣ୍ଟର କରିବେ। ତ ପ୍ୟାରେଣ୍ଟସ୍ ଡିଟେଲ୍ସ ଦେଇ ସାରିଲା ପରେ ଯାହାକି ପରବର୍ତ୍ତୀ ଅପସନ୍ ରହିଛି ମୋବାଇଲ ନମ୍ବର। ତ ଏଇ ମୋବାଇଲ ନମ୍ବର, ଆପଣ ଯେଉଁ ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ତ ସେଇ ମୋବାଇଲ ନମ୍ବର ଆପଣ ଏଠାରେ ଏଣ୍ଟର କରିବେ। ତ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ତାର ପରବର୍ତ୍ତୀ ଅପସନ୍ ରହିଛି ଆଧାର ନମ୍ବର। ତ ଏଠାରେ ଆପଣଙ୍କୁ ଆଧାର ନମ୍ବର ଏବଂ ଇମେଲ୍ ID, ତ ଆଧାର ନମ୍ବର ଏବଂ ଇମେଲ୍ ID ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆମର ଆଧାର ନମ୍ବର ଏବଂ ଇମେଲ୍ ID ଯାହାକି ରହିଛି, ମୁଁ ଏଠାରେ ଏଣ୍ଟର କରିଦେଉଛି। ତ ଇମେଲ୍ ID ଆପଣମାନେ ନିହାତି ଦେଇଥିବେ, ଯାହାକି ଇମେଲ୍ IDରେ ଆପଣଙ୍କର ଯେଉଁ ଅନଲାଇନ୍ରେ ଯେଉଁ ଆପ୍ଲିକେସନ୍ ଆପ୍ଲାଏ ହେଇସାରିଲା ପରେ ତାର ମେସେଜ୍ ଆପଣମାନେ ଏଇ ଇମେଲ୍ IDରେ ପାଇପାରିବେ। ତ ଆଧାର ନମ୍ବର ଏବଂ ଇମେଲ୍ ID ଠିକ୍ ଭାବରେ ଏଣ୍ଟର କରିସାରିଲା ପରେ ପରବର୍ତ୍ତୀ ଅପସନ୍ ଯାହାକି ରହିଛି, ତ ଇମେଲ୍ ID ମୁଁ ପ୍ରଥମେ ଏଠାରେ ଦେଇଦେଉଛି। ତ ଦେଖନ୍ତୁ, ରିଲିଜନ୍। ତ ରିଲିଜନ୍ରେ ଆପଣ ଆପଣଙ୍କ ରିଲିଜନ୍, ଯାହାକି ଆମେ ହିନ୍ଦୁ ଚୁଜ୍ କଲୁ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଆଡ୍ରେସ୍ରେ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍ ଏବଂ RI, ଯାହାକି ଆପଣମାନେ ଭଲ ଭାବରେ ଏଠାରେ ଅପସନ୍ ଆପଣଙ୍କର ଆସିବ, ଆପଣ ଭଲ ଭାବରେ ଏହାକୁ ଏଣ୍ଟର କରିଦେବେ। ତ ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର ଗାଁ ନାଁ ଏଠାରେ ଶୋ କରୁନାହିଁ, ତ ଏଠି ଆପଣ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିବେ ଏବଂ ପରବର୍ତ୍ତୀ ଯାହା ଡିଟେଲ୍ସ ଅଛି, ଆପଣ ସେଟା ଏଠାରେ ଏଣ୍ଟର କରିବେ। ତ ଏଠି ଆପଣଙ୍କର ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ୍ ଏବଂ ଆଉ ଅଦର ଡିଟେଲ୍ସ ଯାହାକି ରହିଛି, ଆପଣ ଏଠାରେ ଏଣ୍ଟର କରିଦେବେ। ତ ପୋଷ୍ଟ ଅଫିସ୍ ଏବଂ ସବୁ ଏଣ୍ଟର କରିସାରିଲା ପରେ ପରବର୍ତ୍ତୀ ଅପସନ୍ ଯାହାକି ରହିବ ଆମର ଲୋକେସନ୍ ଡିଟେଲ୍ସ ପ୍ରେଜେଣ୍ଟ। ତ ଯେହେତୁ ଦୁଇଟି ଏଠି ଅପସନ୍ ରହିବ, ଅର୍ବାନ୍ ଏବଂ ରୁରାଲ୍, ଯେହେତୁ ଗ୍ରାମାଞ୍ଚଳରେ ଆମେ ଆପ୍ଲାଏ କରୁଛୁ, ତେଣୁ ଆମେ ରୁରାଲ୍ ଅପସନ୍ରେ କ୍ଲିକ୍ କଲୁ। ତ ପୁଣି ଥରେ ଆଜି ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ, ବ୍ଲକ, GP, village, ଯାହାକି ଗୋଟେ ପରେ ଗୋଟେ ଆପଣ ଏଠାରେ ଚୁଜ୍ କରିପାରିବେ। ତ ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଭିଲେଜ୍ର ମଧ୍ୟ ନାଁ ଆସିଯିବ। ତ ଭିଲେଜ୍ର ନାଁ ଆସିଗଲା ପରେ ଆପଣ ଏଠି ଭିଲେଜ୍ ଚୁଜ୍ କରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ରହିଛି, ଆପଣମାନେ ନିଜେ ବସି ନିଜ ମୋବାଇଲରେ ମଧ୍ୟ ଏହା କରିପାରିବେ। ତ ମୁଁ ଏଠି ମୋର ଡିଟେଲ୍ସ ଦେଇଦେଲି। ଡିଟେଲ୍ସ ଦେଲା ପରେ "Is submitter same as applicant?" ଯିଏ ଏଟାକୁ ଆପ୍ଲାଏ କରୁଛି ସେ ଆପଣ ହଁ କି ନା। ଯଦି ଆପଣଙ୍କ 18 ବର୍ଷରୁ ଅଧିକ ଅଛି, ତାହେଲେ ଆପଣ ୟେସ୍ କରିବେ। ଯଦି 18 ବର୍ଷରୁ କମ୍ ଥାଏ, ଏଠି ଆପଣ ନୋ ଦେବେ। ତ ତାପରେ ରହିଛି ଆପ୍ଲିକାଣ୍ଟଙ୍କ ଫଟୋ। ତ ଫଟୋର ସାଇଜ୍ ଯାହାକି 20 କେବିରୁ 250 କେବି ରହିବା ଦରକାର। ତ ଯାହାକି ଆପଣ ଆଗେ ମୋବାଇଲରେ ଏହା ସେଭ୍ କରିଦେଇଥିବେ। ତ 20 କେବିରୁ 250 କେବି ଭିତରେ ଆପଣଙ୍କ ଫଟୋ ଏଠାରେ ଅପଲୋଡ଼ କରିବେ। ତ ଫଟୋ ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରି ଆପଣ ଏଠାରେ ଫଟୋ ଯାହାକି ଦେଇପାରିବେ। ତ ଫଟୋ ପ୍ରଥମେ ଆପଣ ମୋବାଇଲରେ ଡାଉନଲୋଡ଼ କରି ରଖିଥିବେ। ତ ଫଟୋ ଏଣ୍ଟର କରିସାରିଲା ପରେ ଯାହାକି ପର୍ପୋଜ୍, ଆପଣ କ'ଣ କେଉଁ ପାଇଁ ଏହି ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ଯଦି ଆପଣଙ୍କ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଫର୍ ଜବ୍ ଲେଖିବେ। ଯଦି ଷ୍ଟଡି, ତ ଲେଖିବେ ଫର୍ ଷ୍ଟଡି। ଏମିତି ଆପଣଙ୍କ ଯେଉଁ କାରଣ ପାଇଁ ଆପ୍ଲାଏ କରୁଛନ୍ତି, ତା'ର ଲେଖିବେ। ତାପରେ ପୁଣି ରହିଲା ପରମାନେଣ୍ଟ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ ଯାହାକି ଆପଣଙ୍କର ସେମ୍ ଏଜ୍ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ତ ଏଠାରେ ଆପଣ ୟେସ୍ କରିଦେବେ, ଯାହାକି ଅଟୋମେଟିକ୍ ଆପଣଙ୍କର ଏଠାରେ ଶୋ କରିଯିବ। ଶୋ କଲା ପରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଅପସନ୍ ଆସିଲା ତା location of details, permanent address, ଯାହାକି ପୂର୍ବ ପରି ଆପଣ ରୁରାଲ୍ ମାରିବେ ଏବଂ ଯାହାକି ଡିଟେଲ୍ସ ରହିଛି, ଆପଣ ଏଟା ଦେଇପାରିବେ। ଏଟା ନଦେଲେ ବି ଆପଣଙ୍କର ଚଳିବ। ବାକି ଆପଣ ଏଠାରେ ସମସ୍ତ ଡିଟେଲ୍ସ ଆପଣଙ୍କର ଏଠି ଏଣ୍ଟର କରିଦେବେ। ତ ସମସ୍ତ ଡିଟେଲ୍ସ ଯାହାକି ଆପଣ ଠିକ୍ ଭାବରେ ପୁଣି ଥରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ପରବର୍ତ୍ତୀ ଯାହାକି ଅପସନ୍ ରହିଛି ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ସ। ତ ଏଠି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ ଦେବେ, ଯାହାକି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି କି ନାହିଁ, ଏମିତି କ'ଣ ଡିଟେଲ୍ସ ଅଛି, ଆପଣ ଟିକେ ଭଲ ଭାବରେ ଦେଖିବେ। ଯାହାକି ଏଠାରେ ସବୁ ଅପସନ୍ ପ୍ରାୟ ନୋ ହୋଇଥିବ। ତ ଏଠାରେ ଆପଣ ସମସ୍ତ ଅପସନ୍ ନୋ ଅପସନ୍ରେ କ୍ଲିକ୍ କରିବେ। ତ ନୋ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର ଏଗ୍ରିକଲଚର ଆଣ୍ଡ ଲ୍ୟାଣ୍ଡ ହୋଲ୍ଡିଂ। ତାପରେ ଯାହାକି ସବୁ ଡିଟେଲ୍ସ ରହିଛି, ତାକୁ ସମସ୍ତ ଅପସନ୍କୁ ଆପଣ ଏଠି ନୋ କରିଦେବେ। ତ ନୋ କରିସାରିଲା ପରେ ଏଠି ଆପଣଙ୍କର ଯାହାକି ଏନି ୱାନ୍ ରିମାର୍କ, ସେଟାରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରିମାର୍କରେ କିଛି ଲେଖିପାରିବେ, ଯାହାକି ଏଠାରେ ସ୍କିପ୍ କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଏହାକୁ ଟିକେ ଭଲ ଭାବରେ ଦେଖିନେବେ। ଦେଖି ସାରିଲା ପରେ ଆପଣଙ୍କର କାଷ୍ଟ ଡିଟେଲ୍ସ, ଏଥିରେ ଆପଣଙ୍କୁ ଟିକେ ଅଧିକ ସମୟ ଲାଗିପାରେ, ଯାହାକି ଆପଣଙ୍କ ପ୍ରଥମେ ଯେହେତୁ ମୋବାଇଲରେ ଆପ୍ଲାଏ କରୁଛନ୍ତି, ତ ପ୍ରଥମେ ଆପଣ ସିଲେକ୍ଟ କରିବେ ଆପଣଙ୍କର କାଷ୍ଟ। ତ କାଷ୍ଟ ଆପଣ କେମିତି ସିଲେକ୍ଟ କରିବେ ନା, ସିଲେକ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯାହାକି ସବୁ ଡିଟେଲ୍ସ ଦେଖେଇବ। ତ ଆପଣଙ୍କର ଯେଉଁ କାଷ୍ଟ ରହିଛି, ଆପଣମାନେ ସେଇ କାଷ୍ଟ ଏଠି ଆପଣଙ୍କର ଏଣ୍ଟର କରିପାରିବେ। ତ ମୁଁ ମଧ୍ୟ ଆମର ଯେଉଁ କାଷ୍ଟ ରହିଛି, ତାହା ଆପଣଙ୍କୁ ଭଲ ଭାବରେ ଟିକେ ସର୍ଚ୍ଚ କରି ସ୍କ୍ରଲ୍ କରିବେ। ବହୁତ ସାରା କାଷ୍ଟ ରହିଛି, ତେଣୁ ଆପଣମାନେ କେଉଁଠି କାଷ୍ଟ ଦେଖିବେ ନା, ଆପଣଙ୍କର ଯେଉଁ ଜମି ପଟ୍ଟାରେ ଯେଉଁ କାଷ୍ଟ ରହିଛି, ସେ କାଷ୍ଟ ଏଠି ଏଣ୍ଟର କରିବେ। ତ କାଷ୍ଟ ଏଣ୍ଟର କରିସାରିଲା ପରେ ଯାହାକି ସବ୍ କାଷ୍ଟ, ଏହା ଆପଣଙ୍କୁ ଦେବା ପାଇଁ କୌଣସି ଆବଶ୍ୟକତା ନାହିଁ। କାଷ୍ଟ ଏଣ୍ଟର କରିସାରିଲା ପରେ ତାପରେ ଯେଉଁ ରିଜଲ୍ୟୁସନ୍ ନମ୍ବର ଅଛି, ରେଜଲ୍ୟୁସନ୍ ନମ୍ବରରେ ସିଲେକ୍ଟ କଲା ପରେ ଆପଣଙ୍କୁ ଅଲରେଡ଼ି ସେ ଗୋଟେ ନମ୍ବର ଦେଖେଇବ। ଯେଉଁ ନମ୍ବର ଦେଖେଇବ, ଆପଣ ସେହା ଅଟୋମେଟିକ୍ ଚୁଜ୍ କରିଦେବେ। ତାପରେ ଆଉ ଯାହା ରହିଛି, ତାହା ଆପଣଙ୍କୁ କୌଣସି ମାଣ୍ଡାଟୋରି ନୁହେଁ, ଆପଣଙ୍କୁ ଦେବାର କୌଣସି ଆବଶ୍ୟକତା ନାହିଁ। ତାପରେ ଆସିଲା ଡିକ୍ଲାରେସନ୍ ଫର୍ମ। ତ ଏ ଡିକ୍ଲାରେସନ୍ ଫର୍ମ ଆସିଲା ପରେ ଡିକ୍ଲାରେସନ୍ ଫର୍ମରେ ଆପଣ କ'ଣ କରିବେ ନା, ପ୍ରଥମେ ରହିଛି ପ୍ଲେସ୍। ପ୍ଲେସ୍ ଆପଣ ଲେଖିଦେବେ, ଆପଣ ଯେଉଁ ଗାଁରୁ ଭିଲେଜ୍, ଆପଣଙ୍କ ଭିଲେଜ୍ର ନାମ ଲେଖିଦେବେ। ତ ଭିଲେଜ୍ର ନାମ ଆପଣ ଏଣ୍ଟ୍ରି କରିସାରିଲା ପରେ I agri ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତାପରେ ପୁଣି ଆସିବ ଏଡ଼ିସନାଲ୍ ଡିଟେଲ୍ସ, ଯାହାକି ସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ଏଠି କ୍ୟାପଚା କୋଡ଼୍ ଯାହାକି ରହିଛି, ସେଇ କ୍ୟାପଚା କୋଡ଼୍ ଏଣ୍ଟର କରିବେ। ତ ଏଇ କ୍ୟାପଚା କୋଡ଼୍ ଏଣ୍ଟର କଲା ପରେ ଆପଣଙ୍କ ପାଖରେ ଦୁଇଟି ଅପସନ୍ ରହିବ, ଯାହାକି ଡ୍ରାଫ୍ଟ ଏବଂ ସବମିଟ୍। ତ ଆପଣ ଚାହିଁଲେ ଡ୍ରାଫ୍ଟ ଅପସନ୍ରେ କ୍ଲିକ୍ କରିପାରନ୍ତି। ଡ୍ରାଫ୍ଟ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ପୁଣି ଥରେ ଡକୁମେଣ୍ଟ ଆପଣଙ୍କୁ ଚେକ୍ କରି ଆଉ ଥରେ ସବମିଟ୍ ଅପସନ୍ରେ ଡାଇରେକ୍ଟ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସବୁ ଡିଟେଲ୍ସ ଦେଖି ସାରିଲା ପରେ ଆମର ଡିଟେଲ୍ସ ଦେଇଦେଇ ଆପଣ ଏଠି ସବମିଟ୍ ଯେଉଁ ଅପସନ୍ ରହିଛି, ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣଙ୍କର ଶୋ କରିବ, ଯାହାକି ଆପଣଙ୍କର ନାମ, ବାପାଙ୍କ ନାମ, ଆଧାର କାର୍ଡ଼ ନମ୍ବର, ସବୁ ଡିଟେଲ୍ସ ଆପଣ ଆଉ ଥରେ ଚେକ୍ କରିଦେବେ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିବ, ତାହେଲେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ତାପରେ ଆସିଲା ଆଟାଚ୍ ଏନେକ୍ସଚର। ତ ଏଇ ଆଟାଚ୍, ଏଠି ଆପଣଙ୍କର ଫାଇଲ୍ କିଛି ଆଟାଚ୍ କରିବା ପାଇଁ ପଡ଼ିବ, ଯେଉଁଥିକି ଆପଣଙ୍କର ପ୍ରଥମେ ରହିଛି ଆଇଡେଣ୍ଟିଟି ପ୍ରୁଫ୍। ତ ଆଇଡେଣ୍ଟିଟି ପ୍ରୁଫ୍ ଅପସନ୍ରେ ଯଦି କ୍ଲିକ୍ କରିବା, ଦେଖନ୍ତୁ, ଏଇଟା ଯାହାକି ମ୍ୟାଣ୍ଡେଟୋରି ଅଛି। ଆଇଡେଣ୍ଟିଟି ପ୍ରୁଫ୍ ଯଥା ଯଦି ଆପଣଙ୍କର ଜମି ପଟ୍ଟା ଦେଉଛନ୍ତି, ଆପଣଙ୍କ ବାପାଙ୍କ ନାମରେ ଯଦି ଜମି ଅଛି, ତାହେଲେ ଯେଉଁ ଆପ୍ଲିକାଣ୍ଟ, ତାହେଲେ ଆପ୍ଲିକାଣ୍ଟ ନିଜର ଏବଂ ବାପାଙ୍କର ଆଧାର କାର୍ଡ଼କୁ ଗୋଟିଏ ଆଧାର କାର୍ଡ଼ ଦେଲେ ଆପଣଙ୍କର ହେଇଯିବ। ଯଦି ଆପଣଙ୍କ ଜେଜେବାପାଙ୍କର ନାମରେ ଅଛି, ତାହେଲେ ଆପଣଙ୍କର ନିଜର ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କ ବାପାଙ୍କର ଆଧାର କାର୍ଡ଼, ଯେଉଁଥିରେ କି ତାଙ୍କର ଯାହାଙ୍କ ନାମରେ ଜମି ଅଛି, ତାଙ୍କ ବାପାଙ୍କର ନାମ ମେନସନ୍ ଥିବ, ସେଭଳି ଡକୁମେଣ୍ଟ ଆପଣ ପ୍ରଥମେ ରେଡ଼ି କରିଥିବେ। ରେଡ଼ି କରିସାରିଲା ପରେ ଏଠାରେ ଆପଣ ଫାଇଲ୍ ଯାହାକି ଦେଇପାରିବେ। ତାପରେ ଆସିଲା ସେଲ୍ଫ ଡିକ୍ଲାରେସନ୍। ଏହାର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୁଡ଼ା ରହିଛି, ଆପଣ ଦେଲେ ହେବ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ମୁଁ ଦେଉଛି କପି ଅଫ୍ ROR, ଅର୍ଥାତ୍ ଆପଣଙ୍କର ଯେଉଁ ଘରବାଡ଼ି ଜମି ପଟ୍ଟା ରହିଛି, ତ ଏଇ ଘରବାଡ଼ି ଜମି ପଟ୍ଟା ଯାହାକି ଆପଣ ଭୁଲେଖରୁ ଡାଉନଲୋଡ଼୍ କରି ରଖିଥିବେ, ଏହାକୁ ମଧ୍ୟ ଏଠାରେ ଏଣ୍ଟର କରିଦେବେ। ତ ଏଣ୍ଟର କରିସାରିଲା ପରେ ପୁଣି ଆପଣଙ୍କର ଅଦର ଯେଉଁ ଡିଟେଲ୍ସ ରହିଛି, ତାହା ଆପଣଙ୍କୁ କୌଣସି ମ୍ୟାଣ୍ଡେଟୋରି ନାହିଁ। ଆପଣ ପ୍ରଥମେ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ROR, ଏଇ ଦୁଇଟା ଅପସନ୍ ଆପଣ ନିହାତି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସେଭ୍ ଅପସନ୍ ଆସିବ। ତ ଏଇ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ତ ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କ ଆଗରେ ସେଇ ପୂର୍ବ ପରି ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ପୁଣି ଥରେ ସବମିଟ୍ କରିବ ଏବଂ ଏଠି ଆପଣଙ୍କର ତହସିଲ ଅଫିସ୍ ମଧ୍ୟ ତଳେ ଶୋ କରିବ। ତହସିଲ ଅଫିସ୍ ଆପଣ ମଧ୍ୟ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଯାହାକି ଏଥିରେ ଫାଇନାଲ୍ ସବମିଟ୍ ଅପସନ୍ ରହିଛି, ତ ଏଇ ଫାଇନାଲ୍ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଫାଇନାଲ୍ ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏକ୍ନୋଲେଜମେଣ୍ଟ ଯାହାକି ଆପଣଙ୍କର ଆସିଯାଇଥିବ ଏବଂ ଏଠାରେ ଆପଣଙ୍କର ପ୍ରିଣ୍ଟର ଅପସନ୍ ମଧ୍ୟ ଅଛି ଏବଂ ଏକ୍ସପୋର୍ଟ ଟୁ PDF। ଆପଣ ଯାହା ଚାହିଁଲେ ପ୍ରିଣ୍ଟର ଅପସନ୍ ମଧ୍ୟ ଡାଉନଲୋଡ଼୍ କରି ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏହିପରି ଭାବରେ ଆପଣ ଘରେ ବସି ନିଜ ମୋବାଇଲରେ ମାଗଣାରେ ଏହି ପାଇଁ ଆପ୍ଲାଏ କରନ୍ତୁ।